କୁମିବେଡ଼ା ଇରାପୁର, ତାପରେ ଟିସାଗୁଡ଼ା କୁସୁମଗୁଡ଼ା, ବଡ଼କୁମାରୀ ଚଟାଗୁଡ଼ା, ଜାମୁରଣ୍ଡା ୟୁକେଟି ମନୋଜ ଏଫସି। ସମସ୍ତଙ୍କର ସିଜନ୍ ଗୋଟେ ଆସିଛି ଏଇଟା। ଏଇ ସିଜନରେ ସମସ୍ତେ ଏନ୍ଜୟ କରିବା ପାଇଁ ଚାହାନ୍ତି। ତ ସେଇଟା ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ତ ହେଲେ ସାଙ୍ଗମାନେ, ସମସ୍ତଙ୍କୁ ମୋର ଏସ୍ ବି ୟୁଟ୍ୟୁବରେ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ। ତ ଆପଣମାନଙ୍କ ପାଇଁ ଗୋଟେ ସିଜନଟା, ଆପଣମାନଙ୍କର ସମସ୍ତଙ୍କର ସିଜନ ଗୋଟେ ଆସିଛି ଏଇଟା। ଏଇ ସିଜନରେ ସମସ୍ତେ ଏନ୍ଜୟ କରିବା ପାଇଁ ଚାହାନ୍ତି। ତ ସେଇଟା ହେଉଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏବେ ତ ପ୍ରତ୍ୟେକ ଗାଁରେ ନେଇକି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ଆରମ୍ଭ ହେଇସାରିଲାଣି ଆଉ ଆରମ୍ଭ ହବ। ତେଣୁକରି ନେଇକି ମୋତେ କିଛି ଭାଇମାନେ, ଉମରକୋଟ ବ୍ଲକର କୁମିବେଡ଼ା ଗାଁର ଭାଇମାନେ, ସେ ଭାଇମାନେ ମୋତେ ଯୋଗାଯୋଗ କରିକି ଫୁଟବଲ ଫିକ୍ସଚର ବନାଇବା ପାଇଁ ଦେଇଛନ୍ତି। ତ ଦେଖିପାରୁଥିବେ, ଏହି ଫୁଟବଲ ଫିକ୍ସଚର ହିଁ ବନାଇବା ପାଇଁ ଦେଇଛନ୍ତି ସେ ଭାଇମାନେ। ତ ଆଉ ଗୋଟେ ପିକ୍ଚର ବନେଇଥିଲି ମୋର ବାକଲିଗୁଡ଼ା ପାଇଁ। ତ ସେଇ ବାକଲିଗୁଡ଼ାର ପିକ୍ଚର ପାଇଁ ବି ମୋତେ ଭାଇମାନେ ମୋ ସହିତ ଯୋଗାଯୋଗ କରିକି ଫୁଟବଲ ଫିକ୍ସଚର ପାଇଁ ଦେଇଥିଲେ। ତ ସେଇଟା ମୁଁ ବି କମ୍ପ୍ଲିଟ୍ କରିସାରିଲି। ତାପରେ ସେମାନେ ମଧ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିବେ। ଆଉ ତାପରେ ଏବେ କୁମିବେଡ଼ାର ଭାଇମାନେ ମୋତେ ଯୋଗାଯୋଗ କରିକି ଫୁଟବଲ ଫିକ୍ସଚର ବନେଇବା ପାଇଁ ମୋତେ ଯୋଗାଯୋଗ କରିଛନ୍ତି। ଆଉ ତାଙ୍କର ମଧ୍ୟ ଫୁଟବଲ ଫିକ୍ସଚର କମ୍ପ୍ଲିଟ୍ ହେଇସାରିଲାଣି। ତ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ ଏଇ ଫୁଟବଲ ଫିକ୍ସଚର। ଯଦି ଆପଣମାନଙ୍କୁ ମଧ୍ୟ ଯଦି ଦରକାର ପଡ଼ିଲେ ଯୋଗାଯୋଗ କରନ୍ତୁ। ଏଇ ଫୁଟବଲ ଫିକ୍ସଚର ନାଁ ହେଉଛି ମହାକମେଶ୍ୱରୀ ପଟୁବନୁଆ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଇ ଫୁଟବଲ ଫିକ୍ସଚରର ତାଙ୍କର ହେଡ଼ଲାଇନ୍ ହେଉଛି, ଟାଇଟଲଟା ହେଉଛି ମହାକମେଶ୍ୱରୀ ପଟୁବନୁଆ ଫୁଟବଲ ଟୁର୍ଣ୍ଣାମେଣ୍ଟ କୁମିବେଡ଼ା। ତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଏଇ ଖେଳ 4 ଦିନ ଧରି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ରହିବ। ତ ସେଇଟା ଦେଖ, ଏବେ ଆରମ୍ଭ ହବ 2 ତାରିଖରେ। 2 ତାରିଖର ଫାଷ୍ଟ ତାଙ୍କର ମ୍ୟାଚ୍ ଅଛି। ଦେଖନ୍ତୁ, ସେ ମୁଁ ତାଙ୍କର ଲିଷ୍ଟ ଆପଣମାନଙ୍କୁ ଦେଖେଇଦେବି। କୁମିବେଡ଼ା ଇରାପୁର, ତାପରେ ଟିସାଗୁଡ଼ା କୁସୁମଗୁଡ଼ା, ବଡ଼କୁମାରୀ ଚଟାଗୁଡ଼ା, ଜାମୁରଣ୍ଡା ୟୁକେଟି ମନୋଜ ଏଫସି। ତ ଏଇଟା 2 ତାରିଖ ଦିନ, ସେମାନେ 2 ତାରିଖରେ ସେଇ ମ୍ୟାଚ୍ ତାଙ୍କର ଟିମ୍ ଖେଳିବ। ତାପରେ ନେକ୍ସଟ ବି ଗ୍ରୁପର ସେଟା ହେଲା। ତ ଏ ଗ୍ରୁପ, ଏଇଟା ହେଲା ବି ଗ୍ରୁପ। ତ ଏଇ ବି ଗ୍ରୁପରେ କୋଉ କୋଉ ମ୍ୟାଚ୍ ଗାଁର ଟିମ୍ ଅଛି ଦେଖନ୍ତୁ। ଗୁଚାଗୁଡ଼ା ସିର୍ଲିଗୁଡ଼ା SC, SC club, PG star Chitabeda, Bamni, Bajrangi 1, PG Barandi. ତ ଏଇଟା ବି ଗ୍ରୁପ। ତାପରେ ସି ଗ୍ରୁପରେ ଅଛି, ମାନେ 4 ତାରିଖର ଦିନ ମ୍ୟାଚ୍। ତ
ସିବି କ୍ଲବ
ପଦିଆଗୁଡ଼ା, କୁଟୁବାଇ ବୋରକୋନା, ସୁମନ୍ତ 11, ବଡ଼ଗାଁव, ବିରସାଡ଼ି, ଗବରି ଏସି। ତ ଏଇଟା ହେଲା ସି ଗ୍ରୁପର, ମାନେ 4 ତାରିଖ ଦିନର ମ୍ୟାଚ୍। ଆଉ ତାପରେ ଡି ଗ୍ରୁପର ହେଲା, ମାନେ 5 ତାରିଖର ଦିନର ମ୍ୟାଚ୍ଟା, ବିକିଆ ଡିଏନଜି, ବୁର୍ଜାପାରା, କରମରି, ଆରଜି ବିରସାଡ଼ି, ଏସପିଏସ୍ କ୍ଲବ, ସାନ ବରଣ୍ଡି, ଖୁର୍ସି ସିଏଚସି, ତାପରେ ମହାକମେଶ୍ୱରୀ ଏଫସି। ଲାଷ୍ଟ ଅଛି 11 ମ୍ୟାଚ୍। ତ ଏଇଟା 4 ଦିନ ପାଇଁ A group, B group, A group, B group, C group, D group ତ କରାହେଇଛି, ମାନେ 4 ଦିନ ପାଇଁ ଖେଳଟା ରହିବ। ଆଉ ଫାଇନାଲ ଅଛି, ଗ୍ରାଣ୍ଡ ଫାଇନାଲ ଅଛି 5 ତାରିଖରେ, ମାନେ ଡି ଗ୍ରୁପ ଯାହା ଖେଳିବ ସେଇଦିନ ହିଁ ଫାଇନାଲ ଅଛି, ଗ୍ରାଣ୍ଡ ଫାଇନାଲ। ତ ଏଇ 4 ଦିନଟା ମ୍ୟାଚ୍ରେ, ଏଇ 4 ଦିନର ମ୍ୟାଚ୍ରେ ଦୁଇ ଦୁଇଟା ୱିନର ଅଛନ୍ତି, ରନର ଦୁଇଟା ଅଛନ୍ତି। ମାନେ ଫାଷ୍ଟ ଏ ବିର ଗୋଟେ ଫାଇନାଲ, ତାପରେ ଡି ସି ଡିର ଗୋଟେ ଫାଇନାଲ। ଯଦି ଏ ବିର ଯଦି ଯେଉଁମାନେ ୱିନର ହେଉଛନ୍ତି, ସେମାନଙ୍କ ପାଇଁ 4000 ଟଙ୍କା। ତାପରେ ABର ଗ୍ରୁପର ଯେଉଁ ରନର ହେଉଛନ୍ତି, ସେମାନଙ୍କ 4001 ଟଙ୍କା। ତାପରେ ସେମିତି CD ଗ୍ରୁପର ଯଦି ଯେଉଁମାନେ ୱିନର ହେଉଛନ୍ତି ଯେଉଁ ଟିମ୍, ସେମାନଙ୍କ ହେଲା 6001 ଟଙ୍କା। ତାପରେ CDର ରନର ଯେଉଁମାନେ ହେଉଛନ୍ତି, ସେମାନଙ୍କୁ 4001 ଟଙ୍କା। ତେମିତି 4 ଦିନ ଧରିକି ଖେଳଟା ଜାରି ରହିବ। ଭାଇମାନେ ମଧ୍ୟ ସେଇ 4 ଦିନ ଧରିକି ଖେଳଟା ଖେଳିବେ। ତ ଦେଖ, ଦୁଇ ଦୁଇଟା ୱିନର ଅଛି। AB ପାଇଁ ଗୋଟେ ୱିନର, ତାପରେ DC ପାଇଁ ଗୋଟେ ୱିନର, CD ପାଇଁ ଗୋଟେ ୱିନର ଅଛନ୍ତି। ତାପରେ AC ପାଇଁ, AB ପାଇଁ ଗୋଟେ ରନର ଅଛି, ତାପରେ CD ପାଇଁ ଗୋଟେ ରନର ଅଛି। ମାନେ ଏଇଟା ଅଛି ଦୁଇଟା ୱିନର, ଦୁଇଟା ରନର, ଚାରିଟା ଟିମ୍ ତାଙ୍କେ ୱିନର ରନର ଅଛନ୍ତି। ଦୁଇଟା ୱିନର, ଦୁଇଟା ରନର, ଦୁଇ ଟିମ୍ ୱିନର, ଦୁଇ ଟିମ୍ ରନର। ତ ଏଇଟା ହଉଛି ଦେଖନ୍ତୁ, ମେନ୍ ରୋଡ, ବାମନି କୁମିବେଡ଼ା ପ୍ଲେ ଗ୍ରାଉଣ୍ଡ, ଯୋଉଟା ଆମେ ଇଲେକ୍ଟ୍ରିକ ଅଫିସ ଅଛି ଅଧିକାରୀଗୁଡ଼ାରୁ ବାମନି ଯିବା ରାସ୍ତାରେ, ମାନେ ବାମନି ଯିବା ରାସ୍ତାରେ ତା ପାଖ କୁମିବେଡ଼ା ଅଛି। ତ ସେଇ କୁମିବେଡ଼ାରେ ନାଇକି ବାମନି ଯିବା ରାସ୍ତାରେ ହିଁ ସେ ଫିଲ୍ଡ ଅଛି। ତ ସେଇ ଫିଲ୍ଡରେ ହିଁ ଏଇ 4 ଦିନ ପାଇଁ, 4 ଦିନ ଧରିକି ଖେଳଟି ଆରମ୍ଭ କରିବେ ସେଇ 2ରୁ 5 ତାରିଖ ପର୍ଯ୍ୟନ୍ତ। ମାନେ ମୋତେ ପିକ୍ଚର ବନାଇବା ପାଇଁ ଦେଇଥିଲେ। ଆମର ବାଗଲିଗୁଡ଼ା ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ ପିକ୍ଚର ବନେଇଥିଲି, ସେଇଟା ମୁଁ ଇନଷ୍ଟା ଆମର ୟୁଟ୍ୟୁବରେ ପୋଷ୍ଟ କରିଥିଲି। ସେଇ ଭାଇମାନେ ମଧ୍ୟ ମୋତେ ଯୋଗାଯୋଗ, ସେଇ ପିକ୍ଚରଟା ଦେଖିକି ମୋତେ ଯୋଗାଯୋଗ କରିଛନ୍ତି ଆଉ ପିକ୍ଚର ବନେଇବା ପାଇଁ, ଫୁଟବଲ ଟୁର୍ଣ୍ଣାମେଣ୍ଟର ପିକ୍ଚର। ତ ଯଦି ଆପଣମାନଙ୍କ ଯଦି ଦରକାର ପଡ଼ିଲେ, ଯଦି ଏହିପରି ଫୁଟବଲ ଟୁର୍ଣ୍ଣାମେଣ୍ଟର ପିକ୍ଚର ଯଦି ଦରକାର ପଡ଼ିଲେ, ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ। ତ ମାନେ ଭାଇମାନେ, ପିକ୍ଚର ବନେଇବା ପାଇଁ ଟିକେ ଲେଟ୍ ହୁଏ, ତେଣୁକରି ଖୁବ୍ ଶୀଘ୍ର ହୁଏନି। ଯଦି ଆପଣମାନଙ୍କ ଦରକାର କଲେ କି ମୁଁ 2ରୁ 3 ଦିନ ଟାଇମ୍ ନେବି, କାହିଁକିନା ମୋର ବି ଇଆଡ଼େ ସିଆଡ଼େ କାମ ଅଛି। ତେଣୁକରି ନାଇକି ମୁଁ ଏଇଗୁଡ଼ାକ ରାତିରେ ହିଁ ବନାଏ ପିକ୍ଚର ଗୁଡ଼ାକ ରାତିରେ। ଏଇଟା ପିକ୍ଚର ବନାଇବା ପାଇଁ ମୋତେ ନାଇକି ବହୁତ ସମୟ ଲାଗିଯାଇଛି ଏଇ ପିକ୍ଚରଟା ପାଇଁ। ତ ଏହିପରି ଡିଜାଇନ୍ ଯଦି ଆପଣମାନଙ୍କୁ କରିବା ପାଇଁ ଦରକାର ପଡ଼ିଲେ ମୋତେ ଯୋଗାଯୋଗ କରନ୍ତୁ। ଆଉ ବହୁତ ସାରା ଭାଇମାନେ ମଧ୍ୟ ନାଇକି ମୋତେ କମେଣ୍ଟ କରୁଛନ୍ତି କି ଯୋଗାଯୋଗ କରୁଛନ୍ତି, କିନ୍ତୁ ସେମାନେ ମାନେ ଅଟା ସଡନଲି ତ ହେଇପାରିବନି ଭାଇ, ମୋର ବି ଗୁଡ଼ାଏ କାମ ଅଛି। ତେଣୁକରି ଖୁବ୍ ଶୀଘ୍ର ହେବନି, ଟିକେ ଟାଇମ୍ 2ରୁ 3 ଦିନ ଭିତରେ, ମାନେ 2 ଦିନ ଭିତରେ ମୁଁ ବନେଇ ଦେବି ଏ ପିକ୍ଚରଟା। ସେ ଭାଇମାନେ ମଧ୍ୟ ନାଇକି କାଲି ନା ପରଦିନ ଫୋନ୍ କରିକି କହିଲେ, ତ ଆଜି ତାଙ୍କର ପିକ୍ଚରଟା କମ୍ପ୍ଲିଟ୍ କରିସାରିଛି। ହଉ, କ'ଣ କହିବା ଭାଇମାନେ, ତ ଆପଣମାନେ ଯାହା ଦେଖିଲେ ପିକ୍ଚରଟା, ତ ଏଇପରି ପିକ୍ଚର ଯଦି ଆପଣମାନଙ୍କ କେମିତି ଲାଗୁଛି, ଆପଣ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କ ପାଇଁ ଦରକାର ପଡ଼ିଲେ ମୋ ସହିତ ଯୋଗାଯୋଗ କରନ୍ତୁ, କିନ୍ତୁ ମୁଁ ଟାଇମ୍ ନେଇକି କରିବି ଭାଇ, ଦିନ ବେଳେ ନା ରାତିରେ। ତ ଏପରି ଦେଖନ୍ତୁ ପିକ୍ଚର କେମିତି ହେଇଛି ଏଇ ପିକ୍ଚରଟା। ଆପଣମାନଙ୍କୁ ଯଦି ଭଲ ଲାଗିଲେ କମେଣ୍ଟ କରନ୍ତୁ, ପିକ୍ଚରଟା ବଢ଼ିଆ ଅଛି କହିକି। ଆଉ ସେଇ ଭାଇମାନେ ମଧ୍ୟ ନାଇକି ମୋତେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ତାଙ୍କର 4 ଦିନ ଖେଳ ଅଛି, ତ ମୋତେ ଭିଡ଼ିଓ ସୁଟିଂ କରିବା ପାଇଁ ବି ମୋତେ କହୁଛନ୍ତି। ତ ଦେଖିବା ଟାଇମ୍, ସେଦିନ ଯଦି ମୋତେ ଟାଇମ୍ ହେଲେ ମୁଁ ଯିବି ଆଉ ଫୁଟବଲ ମ୍ୟାଚ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ତ ବହୁତ ବଢ଼ିଆ ବଢ଼ିଆ ମ୍ୟାଚ୍ ଅଛି ଏଠି। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଆସନ୍ତୁ ସେଇ କୁମିବେଡ଼ା ଗାଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 4 ଦିନ ଧରିକି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ରହିବ। ତେଣୁକରି ସମସ୍ତେ ଭାଇ ଓ ଭଉଣୀମାନେ, ଆମେ ଗୋଟେ ଗୋଟେ ଦିନ ଆମେ ଏଇଟା ମାନେ ଏଇ ସିଜନରେ ନାଇକି ଫୁଟବଲ ହିଁ ଟୁର୍ଣ୍ଣାମେଣ୍ଟ ଚାଲେ। ତ ବହୁତ ସାରା ଲୋକ ମଧ୍ୟ ନେଇକି ଆସନ୍ତି ଫୁଟବଲ ଟୁର୍ଣ୍ଣାମେଣ୍ଟ ଦେଖିବା ପାଇଁ, ଫୁଟବଲ ମ୍ୟାଚ୍ ଦେଖିବା ପାଇଁ। ଆଉ ମଜା ବି ଲାଗେ, ବହୁତ ଖୁସି ବି ଲାଗେ, ଆଉ ହସ ବି ଲାଗେ, ବହୁତ ଖୁସି ଲାଗେ ଗାଇସ୍। ତ ଆସନ୍ତୁ ସମସ୍ତେ ଏଇ ମା କମେଶ୍ୱରୀଙ୍କ ଫୁଟବଲ ଟୁର୍ଣ୍ଣାମେଣ୍ଟ କୁମିବେଡ଼ାରେ। ତ ଆଉ ବେଶୀ କିଛି କହିବାନି ଭାଇମାନେ, ମୁଁ ଭିଡ଼ିଓଟା ଆମେ ଏଇଠି ଏଣ୍ଡ କରିବା ଆଉ ନେକ୍ସଟ ଭିଡ଼ିଓ ନେଇ ଆସିବା। ଯଦି ଆପଣମାନଙ୍କୁ ଯଦି ଫୁଟବଲ ଟୁର୍ଣ୍ଣାମେଣ୍ଟର ଏଇ ପିକ୍ଚର ଯଦି ବନାଇବା ପାଇଁ ଚାହୁଁଥିଲେ ମୋ ସହିତ ଯୋଗାଯୋଗ କରିବା ପାଇଁ, ତ ଆପଣ ଯୋଗାଯୋଗ କରିପାରିବେ। ମୋ ନମ୍ବରଟା ହେଉଛି 6371313760। ଏଇ ନମ୍ବର ମାଧ୍ୟମରେ ଆପଣମାନେ ମୋ ସହିତ ଯୋଗାଯୋଗ କରିପାରିବେ ଆଉ ପିକ୍ଚର ପାଇଁ ମୁଁ ବନେଇକି ରେଡ଼ି କରିଦେବି। ଓକେ ଗାଇସ୍, ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ପିକ୍ଚରଟା କେମିତି ହେଇଛି ଆପଣମାନେ କମେଣ୍ଟରେ କମେଣ୍ଟ କରନ୍ତୁ। ମାନେ ଦେଖିବାକୁ ଗଲେ ସହଜ, କିନ୍ତୁ କ୍ରିଏଟ୍ କରିବା ପାଇଁ ବହୁତ କଷ୍ଟ। ସେଥିପାଇଁ ମୁଁ ଟିକେ ଟାଇମ୍ ନିଏ ଆଉ ବନେଇକି ହିଁ ଦିଏ, ପୁରା ପରଫେକ୍ଟଲି ବନେଇକି ଦିଏ ଭାଇ। ଓକେ, ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।